ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ପିଠା ରେସିପି ସେୟାର କରିବି। ଆଜି ଆମେ ବନେଇବା ଆମ ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ଆରିସା ପିଠା। ଆପଣମାନେ ଆଜିର ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଏଇଠି ମୁଁ 2 କପ୍ ଅରୁଆ ଚାଉଳକୁ ଭଲକି ଧୋଇକି ରାତି ସାରା ଭିଜେଇ ଦେଇଛି। କାଲି ରାତି 9ଟାରେ ଭିଜେଇଥିଲି, ବର୍ତ୍ତମାନ ହେଲାଣି ସକାଳ 9ଟା, ପୁରା 12 ଘଣ୍ଟା ଭିଜେଇଛି। ଚାଉଳ ଯଦି ଭଲକି ବତୁରିଥିବ, ଆମର ଆରିସା ପିଠା ପରଫେକ୍ଟ ବନିବ। ଚାଉଳକୁ ପ୍ରାୟ 10ରୁ 12 ଘଣ୍ଟା ବତୁରେଇବେ। ଚାଉଳକୁ ଗୋଟେ ଛଣାରେ ଏମିତି ଛାଣିଦେବା। ପାଣି ପୁରା ଡ୍ରେନ୍ ହେବା ଯାଏ ଚାଉଳକୁ ଏମିତି ଛଣାରେ ରଖିଦେବା। ଚାଉଳରୁ ପାଣି ପୁରା ଡ୍ରେନ୍ ହେଇଯାଇଛି। ଟେବୁଲ ଉପରେ ଗୋଟେ କପଡ଼ା ପକାଇକି ତା ଉପରେ 10ରୁ 15 ମିନିଟ୍ ପାଇଁ ଚାଉଳକୁ ଶୁଖେଇଦେବା। ଖରାରେ ଶୁଖେଇବେନି, ଘର ଭିତରେ ଫ୍ୟାନ୍ ତଳେ ଆପଣମାନେ ଏମିତି ଚାଉଳକୁ ଶୁଖେଇ ପାରିବେ। ଯଦି ଖରାରେ ଶୁଖେଇବେ, ଚାଉଳ ଆମର ବହୁତ ଶୁଖିଯିବ। ସେଥିରେ ଯେଉଁ ପାଉଡ଼ର ଆମେ ବନେଇବା, ସେଥିରେ ଆରିସା ପିଠା ଏତେ ଭଲ ବନିବନି। ଚାଉଳକୁ ଶୁଖେଇକି ପ୍ରାୟ 10ରୁ 15 ମିନିଟ୍ ହେଇଯାଇଛି। ଚାଉଳ ପୁରା ନ ଶୁଖେଇକି ଟିକେ ଓଦା ଥିଲାବେଳେ ପାଉଡ଼ର ବନେଇକି ସେଥିରେ ଆରିସା ପିଠା ବନେଇଲେ ପିଠା ଆମର ପରଫେକ୍ଟ ବନିବ। ଦେଖନ୍ତୁ, ଚାଉଳର ପାଉଡ଼ର ବନେଇବା ପାଇଁ ଯେତିକି ଶୁଖିବା ଦରକାର ସେତିକି ଶୁଖିଯାଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପାଉଡ଼ର ବନେଇଦେବା। ଚାଉଳର ପାଉଡ଼ର ବନିଯାଇଛି। ଆପଣମାନେ ଚାହିଁଲେ ଚଲେଇକି ତା'ର ଖଦଡ଼ ଅଂଶ ବାହାର କରିକି ପିଠା ବନେଇ ପାରିବେ, କିନ୍ତୁ ମୁଁ ଚାଉଳ ପାଉଡ଼ରକୁ ଚଲେଇବିନି। ଏମିତି ସାମାନ୍ୟ ଟିକେ ଖଦଡ଼ ଅଂଶ ଥିଲେ ବି ପିଠା ଭଲ ବନିବ, କିଛି ଅସୁବିଧା ହେବନି। ଏଠି ମୁଁ ଏମିତି ସବୁ ଚାଉଳର ପାଉଡ଼ର ବନେଇଦେଲି। ପାଉଡ଼ର ବନେଇକି ବେଶୀ ସମୟ ରଖିବାନି, ସାଙ୍ଗେ ସାଙ୍ଗେ ପିଠା ବନେଇବା, କାହିଁକିନା ଏମିତି ଓଦା ଥିଲାବେଳେ ଆମେ ଆରିସା ବନେଇଲେ ଆରିସା ପିଠା ଆମର ପରଫେକ୍ଟ ବନିବ। ଗୋଟେ ଜାଗାରେ ପାଉଡ଼ରକୁ ରଖିକି ହାତରେ ଏମିତି ପ୍ରେସ୍ କରିକି ପାଉଡ଼ରକୁ ଘୋଡ଼େଇ ଦେବା, ଯାହାଦ୍ୱାରା କି ଆମର ପାଉଡ଼ର ଓଦା ରହିବ, ଶୁଖିବନି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଗୋଟେ କଡ଼େଇରେ 1.5 କପ୍ ଗୁଡ଼ ଦେଉଛି। ଯେଉଁ କପ୍ରେ ମୁଁ 2 କପ୍ ଚାଉଳ ମେଜରମେଣ୍ଟ କରିଥିଲି, ସେଇ କପ୍ରେ 1.5 କପ୍ ଗୁଡ଼ ଦେଉଛି। 2 କପ୍ ଚାଉଳକୁ 1.5 କପ୍ ଗୁଡ଼। ଏବେ ଏଥିରେ ଅଧା କପ୍ରୁ ଟିକେ କମ୍ ପାଣି ଦେଲି। କଡ଼େଇରେ ଗୁଡ଼ ଆଉ ପାଣି ଦେଲା ପରେ ଗ୍ୟାସ୍ ଅନ୍ କରିବେ। ଆମେ ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମ୍, ମଝିରେ ମଝିରେ ମିଡ଼ିୟମ୍ରୁ ହାଇ କରିକି 5ରୁ 7 ମିନିଟ୍ ଏମିତି କଣ୍ଟିନ୍ୟୁ ମିକ୍ସ କରିକି ପରଫେକ୍ଟ ପାଗ ବନେଇବା। 5ରୁ 7 ମିନିଟ୍ ହେଇଯାଇଛି। ପରଫେକ୍ଟ ପାଗ ହେଇଛି କି ନାହିଁ, ଗୋଟେ ପ୍ଲେଟ୍ରେ ପାଣି ଦେଇକି ସେଥିରେ ଆମେ ଚେକ୍ କରିବା। ପାଣିରୁ ଯଦି ଗୁଡ଼ର ପାଗ ଏମିତି ଇଜିଲି ଉଠି ଆସୁଥିବ, ହାତରେ ଲାଗିବନି, ତାହେଲେ ଜାଣିବେ ପରଫେକ୍ଟ ପାଗ ହେଇଛି। ଦେଖନ୍ତୁ, ଏମିତି ରହିବା ଦରକାର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୁଡ଼ ପାଗ ସହିତ ଚାଉଳ ପାଉଡ଼ରକୁ ଏମିତି କଣ୍ଟିନ୍ୟୁ ମିକ୍ସ କରିବା। ଏମିତି ଗୋଟେ ହାତରେ ଚାଉଳର ପାଉଡ଼ର ପକାଇବେ, ଗୋଟେ ହାତରେ ମିକ୍ସ କରିବେ। ଗୁଡ଼ର ପାଗ ଯେହେତୁ ଗରମ ଅଛି, ଗ୍ୟାସ୍ ଅଫ୍ କରିକି ଏମିତି ଚାଉଳ ଚୁନାକୁ ମିକ୍ସ କରିବେ। ଯଦି ଗ୍ୟାସ୍ର ଫ୍ଲେମ୍କୁ ଅନ୍ ରଖିକି ମିକ୍ସ କରିବେ, ତାହେଲେ ଗୁଡ଼ର ପାଗ ଟାଣ ହୋଇଯିବ, ଆରିସା ଭଲ ବନିବନି। ଆମେ ଏବେ ଏଥିରେ ହାଫ୍ ଚାମଚ ଘିଅ ଦେଇକି ମିକ୍ସ କରିଦେବା। ଟିକେ ଘିଅ ଦେଲେ ପିଠାର ବାସ୍ନା ବହୁତ ଭଲ ଆସିଥାଏ। ଆମେ ଏବେ କଡ଼େଇକୁ 5 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା କି ଗୁଡ଼ ପାଗରେ ଚାଉଳ ଚୁନା ସିଝିକି ଆଉ ଟିକେ ବହଳିଆ ହେଇଯିବ। ପିଠା ଗଢ଼ିବା ପାଇଁ ଏଠି ମୁଁ ଗୋଟେ କଦଳୀ ପତ୍ର ନେଇଛି। ସେଥିରେ ଭଲକି ତେଲ ଲଗେଇଦେଲି। କଡ଼େଇକୁ କଭର୍ କରିକି 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଖଳି ଆମର ଏଇଠି ଆଉ ଟିକେ ବହଳିଆ ହେଇଯାଇଛି। ଆରିସା ପିଠା ପାଇଁ ଯେତିକି ବହଳିଆ ଦରକାର ସେମିତି ହେଇଯାଇଛି। ଦେଖନ୍ତୁ, ଏମିତି ବଲ୍ ବନେଇକି ପତ୍ର ଉପରେ ରଖିକି ହାଲକାରେ ପ୍ରେସ୍ କରିଦେବା। ଆପଣମାନେ ଯେଉଁ ସାଇଜ୍ର ଚାହିଁବେ ସେଇ ସାଇଜ୍ର ବଲ୍ ବନେଇକି ବନେଇ ପାରିବେ, କିନ୍ତୁ ବେଶୀ ପତଳା କରିବେନି, ଏମିତି ଟିକେ ମୋଟା ରଖିବେ। କଦଳୀ ପତ୍ରରେ ଯେହେତୁ ତେଲ ଦେଇଦେଇଛି, ପିଠା ଆଉ ପତ୍ରରେ ଲାଗିବନି, ଆରାମରେ ବାହାରି ଆସିବ। ଖଳିକୁ ପୁରା ଥଣ୍ଡା କରିବେନି, ହାତ ସହିଲା ଭଳିଆ ଟିକେ ଗରମ ଥିବ, ସେଇ ସମୟରେ ପିଠା ଗଢ଼ିବେ। ଏମିତି ସବୁ ପିଠା ଗୁଡ଼ିକୁ ଗଢ଼ିଦେବେ। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇରେ ପିଠା ଛାଣିବା ପାଇଁ ତେଲ ଦେଇଦେଇଛି। ଏବେ ଆମେ ଚେକ୍ କରିବା ତେଲ ପରଫେକ୍ଟ ଗରମ ଅଛି କି ନାହିଁ। ତେଲ ଆମର ଗରମ ହେଇଯାଇଛି। ହାଇ ଫ୍ଲେମ୍ରେ ତେଲରେ ଆମେ ପିଠାକୁ ଦେବା। ଦେଖିବେ, ପିଠା ଯେତେବେଳେ ଫୁଲିକି ଆପେ ଉପରକୁ ଉଠିବ, ତାପରେ ଓଲଟେଇବେ। ଦେଖନ୍ତୁ, ପିଠା ଫୁଲିକି ଆପେ ଉପରକୁ ଉଠି ଆସିଛି। ଆମେ ଏବେ ପିଠାକୁ ଓଲଟେଇକି ମିଡ଼ିୟମରୁ ଲୋ ଫ୍ଲେମ୍ରେ ଆର ସାଇଡ଼କୁ ଛାଣିବା। ଦେଖନ୍ତୁ, ଯେତେବେଳେ ଏମିତି କଲର୍ ଆସିଯିବ, ତେଲରୁ ବାହାର କରିଦେବେ। ବେଶୀ କଡ଼ା ଫ୍ରାଏ କରିବେନି, ପିଠା ଟାଣ ହେଇଯିବ, ପିତା ଲାଗିବ। ଏମିତି ସବୁ ପିଠା ଗୁଡ଼ିକୁ ଛାଣିଦେବା।
ଆମର ଏବେ ସବୁ ଆରିସା ପିଠା ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର କଲର୍ ଆସିଛି ନା, ପୁରା ପରଫେକ୍ଟ ବନିଛି, ବହୁତ ସୁନ୍ଦର ହେଇଛି। ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ ଉପରୁ କ୍ରିସ୍ପି ହେଇଛି, ଭିତରେ ନରମ ହେଇଛି, ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଆରିସା ପିଠା ବନେଇକି ଗୋଟେ ଏୟାର ଟାଇଟ୍ ଡବାରେ ଗୋଟେ ମାସ ପାଇଁ ଷ୍ଟୋର୍ କରିକି ଖାଇପାରିବେ। ଆପଣମାନେ ଏମିତି ପ୍ରୋସେସ୍ରେ ଆରିସା ପିଠା ବନାନ୍ତୁ, ପରଫେକ୍ଟ ବନିଲା କି ନାହିଁ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।